ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ପୁଣି ଉଡ଼ିଲା ଡ୍ରୋନ୍ କ୍ୟାମେରା। 15 ମିନିଟ୍ ଧରି ଶ୍ରୀମନ୍ଦିର ପାଖରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। କେତେ ସୁରକ୍ଷିତ ବଡ଼ଦେଉଳ? କିଏ କରୁଥିଲା ଡ୍ରୋନ୍ କ୍ୟାମେରା ଅପରେଟ୍? ଯାଞ୍ଚ କରୁଛି ପୋଲିସ। ପୁଣି ଶ୍ରୀମନ୍ଦିର ନିଷେଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳଚକ୍ର ଉପରେ ମାରିଲା ପଇଁତରା। ନୀଳଚକ୍ରଠାରୁ ସିଂହଦ୍ୱାର, ପୁଣି ସିଂହଦ୍ୱାରଠାରୁ ଉତ୍ତରଦ୍ୱାର ପର୍ଯ୍ୟନ୍ତ ପରିକ୍ରମା ମାର୍ଗ ଉପରି ଭାଗରେ ପ୍ରାୟ 15 ମିନିଟ୍ କାଳ ପଇଁତରା ମାରିବା ଦେଖାଦେଇଛି। କେଉଁଠାରୁ ଡ୍ରୋନ୍ ଅପରେଟ୍ ହେଉଛି, କିଏ ଅପରେଟ୍ ହୋଇଛି, ଯାଞ୍ଚ କରୁଛି ପୋଲିସ। ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।